Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଦ୍ୱିତୀୟ ପଦ୍ୟ ପଦ୍ମ ବିଷୟରେ। ଆମେ ଆମର ପୂର୍ବବର୍ତ୍ତୀ କ୍ଲାସରେ ପଦ୍ମର କବି ମଧୁସୂଦନ ରାଓଙ୍କ ବିଷୟରେ ଜାଣିସାରିଛୁ ଏବଂ ମୁଁ ତୁମ ସମସ୍ତଙ୍କୁ ଏହି କବିତାଟି ପାଠ କରି ମଧ୍ୟ ଶୁଣେଇ ସାରିଛି। ଆଜି ଆମେ ଏହି କବିତାର ସାରମର୍ମ ବିଷୟରେ ଜାଣିବା। ମୁଁ ଏବେ ତୁମମାନଙ୍କୁ କବିତାର ସାରମର୍ମ କହୁଛି, ମନ ଦେଇ ସମସ୍ତେ ଶୁଣ। କବି ମଧୁସୂଦନ ରାଓ ପ୍ରକୃତିରେ ବିଶ୍ୱନୟନ୍ତାଙ୍କ ସନ୍ଧାନ ପାଇଥିଲେ। ତାଙ୍କ ମତରେ ପ୍ରକୃତି ହିଁ ବିଶ୍ୱସ୍ରଷ୍ଟାଙ୍କ ପରିପ୍ରକାଶ। ତେଣୁ ପଦ୍ମ କବିତା ମାଧ୍ୟମରେ ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତିର ସମ୍ମିଶ୍ରଣ ଘଟିଛି। କବି ପଦ୍ମକୁ ଆଦର୍ଶ ରୂପେ ଗ୍ରହଣ କରି ନିଜ ଜୀବନକୁ କିପରି ସାଂସାରିକ କଳୁଷ ଭିତରେ ଥାଇ ମଧ୍ୟ ପରମବ୍ରହ୍ମଙ୍କ ସନ୍ଧାନ ପାଇପାରିବେ, ତାହା କବିତାରେ ମୁଖ୍ୟତଃ ବର୍ଣ୍ଣନା କରିଛନ୍ତି। କବିଙ୍କ ହୃଦୟ ପଦ୍ମର ରୂପ ଦର୍ଶନ କରି ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇ ଉଠିଛି। ପଦ୍ମକୁ କବି କୋଟି ଲାବଣ୍ୟ ନିଧି ଭାବେ ବର୍ଣ୍ଣନା କରିଛନ୍ତି, କାରଣ ସୁନୀଳ ପୋଖରୀ ଜଳ ମଧ୍ୟରେ ଢଳ ଢଳ ହୋଇ ପଦ୍ମଟି ସୂର୍ଯ୍ୟଙ୍କ କିରଣ ପାନ କରି ସୂର୍ଯ୍ୟଙ୍କ ଦିବ୍ୟ ସ୍ପର୍ଶରେ ଅମୃତମୟ ହୋଇଉଠିଛି। ଏହାକୁ ଅପରୂପ ଶୋଭାମୟ କରିବାକୁ ବିଧି ବା ବିଧାତା ସତେ କି ପଦ୍ମର ଶରୀରରେ ନିଜ ହାତରେ ଅମୃତର ସ୍ପର୍ଶ ଦେଇଛନ୍ତି ବୋଲି କବି କହିଛନ୍ତି। ସୂର୍ଯ୍ୟପ୍ରିୟା ପଦ୍ମ ରବି ବା ସୂର୍ଯ୍ୟଙ୍କ ସ୍ପର୍ଶରେ ହିଁ ବିକଶିତ ହୋଇଥାଏ। ଏ ଦୁନିଆରେ ଆଉ କେଉଁ ପୁଷ୍ପ ଏପରି ଅଧିକାରିଣୀ ହୋଇପାରିଛି କି? ନାହିଁ। ଅନ୍ୟ ପୁଷ୍ପମାନଙ୍କ ଠାରୁ ପଦ୍ମ ଭିନ୍ନ ଅଟେ। ପଦ୍ମ ସବୁବେଳେ ସହାସ୍ୟ ବଦନରେ ତାର ଆରାଧ୍ୟ ଦେବତା ସୂର୍ଯ୍ୟଙ୍କ ଆଡ଼େ ଚାହିଁ ରହିଥାଏ। ଦିବାକର ମଧ୍ୟ ପ୍ରାଣପ୍ରିୟା ପଦ୍ମର ମୁଖମଣ୍ଡଳରେ ତାଙ୍କ କିରଣର ସ୍ପର୍ଶ ଦେଇ ତାକୁ ଦୀପ୍ତିମନ୍ତ କରିଥାନ୍ତି। ସେହି ଅପୂର୍ବ ଜ୍ୟୋତିଧାରାକୁ ଆକଣ୍ଠ ପାନ କରି ପଦ୍ମ ସର୍ବଶୋଭାର ଅଧିକାରିଣୀ ହୋଇପାରିଛି। ତେଣୁ ଏଠାରେ ଉତ୍ପଳ ବା ପଦ୍ମ ଓ ତାର ପ୍ରାଣପ୍ରିୟ ପ୍ରଭୁ ତପନ ବା ସୂର୍ଯ୍ୟ ଉଭୟ ଧନ୍ୟ ବୋଲି କବି ପ୍ରକାଶ କରିଛନ୍ତି। ପଦ୍ମକୁ ଏଠାରେ କବି ସ୍ନେହ, କରୁଣା, ଭକ୍ତିର ତ୍ରିବେଣୀ ସଙ୍ଗମ ବୋଲି କହିଛନ୍ତି, କାରଣ ପଦ୍ମର ଅନ୍ତର ମକରନ୍ଦ ଅମୃତଭରା ଦିବ୍ୟ ସୌରଭର ଭଣ୍ଡାର ଅଟେ। ଏହି ମଧୁଗନ୍ଧରେ ମଧୁପ ଦଳ ବା ମହୁମାଛି ଦଳ ମଧ୍ୟ ପାଗଳ ହୋଇଉଠନ୍ତି। ପଦ୍ମର ସେହି ପବିତ୍ର ସୁବାସ କବିଙ୍କ ମନରେ ମଧ୍ୟ ଶୀତଳତା ଭରି ଦେଇଛି। ଶ୍ୱେତ ଲୋହିତ ରଙ୍ଗର ସମ୍ମିଶ୍ରଣରେ ପଦ୍ମର ଶୁଭ୍ର ଲାବଣ୍ୟମୟ ତନୁ ଗଠିତ ବା ତା ଶରୀର ଶ୍ୱେତ ଲୋହିତ ବର୍ଣ୍ଣର ସମ୍ମିଶ୍ରଣରେ ଗଠିତ ହୋଇଥାଏ ବା ପଦ୍ମ ଦେଖିବାକୁ ଗୋଲାପୀ ରଙ୍ଗର ଥାଏ, ଯାହାକି ଧଳା ଓ ଲାଲ ରଙ୍ଗର ସମ୍ମିଶ୍ରଣରେ ହୋଇଥାଏ। ଭକ୍ତ ଓ ପ୍ରେମିକର ସମ୍ବଳ ଭାବେ ପଦ୍ମକୁ ସର୍ବଶୋଭାର ଉପମା ସ୍ଥଳ ବୋଲି ମଧ୍ୟ କବି କହିଛନ୍ତି। ତେଣୁ ତାଙ୍କ ଦର୍ଶନରେ କବିଙ୍କ ହୃଦୟ ବିମଳ ଶାଶ୍ୱତ ଭାବନାରେ ପରିପୂର୍ଣ୍ଣ ହୋଇଉଠିଛି। ସଂସାରର ସମସ୍ତ ପବିତ୍ର, ମଧୁମୟ ଓ ମନୋହର ବସ୍ତୁ ସହ ଯୋଡ଼ି ହେବାର ବିଧାତାର ଆଶୀର୍ବାଦ ବିନା ଅସମ୍ଭବ। ସେହି ବିଧାତାର ଆଶୀର୍ବାଦ ଯୋଗୁଁ ପ୍ରିୟଜନର ମୁଖ, ଲୋଚନ, ହସ୍ତପାଦାଦି ଅଙ୍ଗ ପ୍ରତ୍ୟଙ୍ଗ ସହ ପଦ୍ମର ନାମ ଯୋଡ଼ି ହୋଇ ଆନନ୍ଦ ପ୍ରଦାୟକ ହୋଇଥାଏ ଏବଂ ତା ସହିତ ସତ୍ୟ ଶିବ ସୁନ୍ଦର ପରମେଶ୍ୱରଙ୍କର ହସ୍ତପାଦାଦି ସହ ଅରବିନ୍ଦ ବା ପଦ୍ମର ନାମକୁ ସଂଯୋଜିତ କରି ଭକ୍ତ ଭାବାବେଗରେ ତନ୍ମୟ ହୁଏ। ସେଥିପାଇଁ ସେ ପ୍ରିୟ ଓ ପବିତ୍ର ପୁଷ୍ପ ହୋଇପାରିଛି। କବି ପଦ୍ମର ସୌନ୍ଦର୍ଯ୍ୟରେ କେବଳ ମୁଗ୍ଧ ହୋଇନାହାନ୍ତି, ବରଂ ତାଠାରୁ ମହତ୍ ଶିକ୍ଷା ମଧ୍ୟ ଲାଭ କରିଛନ୍ତି। ପଦ୍ମ ପରି ସେ ମଧ୍ୟ ସବୁବେଳେ ବିଶ୍ୱ ନିୟନ୍ତାଙ୍କ ନିକଟରେ ସମର୍ପିତ ହେବାର ମହାନ ବ୍ରତ ସେ ପଦ୍ମଠାରୁ ହିଁ ଶିକ୍ଷା କରିଛନ୍ତି। ମାତ୍ର ସାଂସାରିକ ଜଞ୍ଜାଳ ରୂପକ କଳୁଷ ପଙ୍କରେ ମଳିନ ହୋଇଥିବା କବି ଶୁଭ୍ର ପବିତ୍ର ପଦ୍ମ ସହ ନିଜକୁ ତୁଳନା କରିବାକୁ ମନରେ ସାହସ ସଞ୍ଚୟ କରିପାରି ନାହାନ୍ତି। କାମ, କ୍ରୋଧ, ଲୋଭ ଓ ମୋହପୂର୍ଣ୍ଣ ସଂସାରରେ କବି ନିଜର ସ୍ୱଚ୍ଛତା ଓ ପବିତ୍ରତା ରକ୍ଷା କରିବାରେ ଅସଫଳ ହୋଇଛନ୍ତି ବୋଲି ସେ ଅନୁଭବ କରିଛନ୍ତି। ପର ମୁହୂର୍ତ୍ତରେ ନିରାଶର ଘୋର ଅନ୍ଧକାର ମଧ୍ୟରେ ଏକ କ୍ଷୀଣ ଆଶାର ଆଲୋକ କବିଙ୍କ ମନରେ ପ୍ରକାଶ ପାଇଛି। ପଦ୍ମ ଯିଏକି ଶୁଭ୍ର ସତେଜ ସୁଷମା ସୌରଭରେ ମଣ୍ଡିତ, ତାର ତ ଜନ୍ମ ହୋଇଥାଏ ପୂତି ଗନ୍ଧମୟ ପଙ୍କରୁ, ତଥାପି ସେ ଦେବଯୋଗ୍ୟ ଓ ପବିତ୍ର। ତାର ଅର୍ଥ ପଦ୍ମର ଜନ୍ମ ହୋଇଥାଏ ଦୁର୍ଗନ୍ଧମୟ କାଦୁଅ ଭିତରୁ, କିନ୍ତୁ ସେ ସର୍ବଶୋଭାର ଗନ୍ତାଘର ହୋଇପାରିଛି, ସେ ଦେବଯୋଗ୍ୟ ପୁଷ୍ପ ହୋଇପାରିଛି। ସୂର୍ଯ୍ୟଙ୍କର ଅନାବିଳ ସ୍ୱର୍ଗୀୟ ପ୍ରେମ ଲାଭ କରିବାର ଗୌରବରେ ସେ ଗରିୟାନ ହୋଇପାରିଛି। ଯଦି ପଦ୍ମ ସଂସାରର ସବୁଠାରୁ ଘୃଣ୍ୟ ହୀନ ଆବର୍ଜନାରୁ ଜନ୍ମ ହୋଇ ଏତେ ସୌଭାଗ୍ୟର ଅଧିକାରୀ ହୋଇପାରିଛି, ତେବେ ପାପ ପଙ୍କପୂର୍ଣ୍ଣ ସାଂସାରିକ ଜଞ୍ଜାଳ ମଧ୍ୟରେ ବୁଡ଼ି ରହି ସେ କାହିଁକି ବିଭୁ କୃପାରୁ ବଞ୍ଚିତ ହେବେ? ସେ କାହିଁକି ପରମାନନ୍ଦଙ୍କର ଲାଭରୁ ବଞ୍ଚିତ ହେବେ? ତେଣୁ ଅନନ୍ତ ମହେଶ୍ୱର ପରମବ୍ରହ୍ମ ପରମାତ୍ମାରେ ନିଜକୁ ସମର୍ପିତ କରି ସେ ମଧ୍ୟ ବ୍ରହ୍ମସ୍ୱରୂପ ଧାରଣ କରିବାର ଦୃଢ଼ତା ସୃଷ୍ଟି କରିପାରିଛନ୍ତି। ଏହି ଆତ୍ମବିଶ୍ୱାସ ନେଇ କବି ପଦ୍ମକୁ ନିଜର ଗୁରୁ କରି ତାଠାରୁ ପୁଣ୍ୟବ୍ରତ ଶିକ୍ଷା କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ସଦାସର୍ବଦା ସେ ପଦ୍ମର ପଦାଙ୍କ ଅନୁସରଣ କରି ସକଳ ନୈତିକତା ଓ ପୂର୍ଣ୍ଣ ଶୁଦ୍ଧତା ଲାଭର ଇଚ୍ଛା ରଖି ସେହି ଅନନ୍ତ ମହେଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବାର କାମନା ପୋଷଣ କରିଛନ୍ତି। ତ ପିଲାମାନେ, ଏହା ଥିଲା ପଦ୍ମ କବିତାର ସାରମର୍ମ। ମୁଁ ଆଶା କରୁଛି ଯେ ଏହି କବିତାଟି ସମସ୍ତଙ୍କୁ ଖୁବ୍ ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବ ମଧ୍ୟ। ଯଦି କାହାର କୌଣସି ଜାଗାରେ ମଧ୍ୟ କିଛି ବି ସନ୍ଦେହ ରହିଯାଉଛି ବୁଝିବାରେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆମେ ଆମର ପରବର୍ତ୍ତୀ କ୍ଲାସରେ ପୁଣି ଗୋଟେ ନୂଆ ଅଧ୍ୟାୟ ନେଇ ଦେଖାହେବା। ଆଜି ପାଇଁ ଏତିକି।